ବଜାରରେ ମଧ୍ୟପ୍ରାଚ୍ୟ ଯୁଦ୍ଧର ସିଧାସଳଖ ପ୍ରଭାବ ଦେଖିବାକୁ ମିଳୁଛି। ମାର୍କେଟ ଖୋଲୁ ଖୋଲୁ କାରବାର ଆରମ୍ଭ ହେଉ 1000 ପଏଣ୍ଟ ହ୍ରାସ ପାଇଛି, ଅର୍ଥାତ୍ ବିଏସ୍ଇ ସେନ୍ସେକ୍ସରେ ଯଥେଷ୍ଟ ପରିମାଣର ଏହାର ପ୍ରଭାବ ଦେଖିବାକୁ ମିଳୁଛି। ଯେତେବେଳେ ସବୁ ଜିନିଷରେ ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବ ଦେଖିବାକୁ ମିଳୁଛି, ସେଠି ସେୟାର ବଜାର ମଧ୍ୟ, ସେୟାର ମାର୍କେଟ ମଧ୍ୟ ବିଶେଷ ଭାବେ ପ୍ରଭାବିତ ହେଉଛି। ମାର୍କେଟ ଖୋଲୁ ଖୋଲୁ 5 ଲକ୍ଷ କୋଟି ନିବେଶକ ହରାଇଛନ୍ତି, ଅର୍ଥାତ୍ ଯେଉଁ ପ୍ରଭାବ ପଡୁଛି, ପୁରା ଚିତ୍ର ଯାହା ରହିଛି ସେୟାର ମାର୍କେଟ ଉପରେ। ଗୁରୁବାର ପୁଣି ଥରେ ଭାରତୀୟ ସେୟାର ବଜାର କ୍ରାସ୍ କରିଛି। କାରବାର ଆରମ୍ଭରୁ ବିଏସ୍ଇ ସେନ୍ସେକ୍ସ 1000 ପଏଣ୍ଟ ହ୍ରାସ ପାଇଥିବା ବେଳେ ଏନ୍ଏସ୍ଇ ନିଫ୍ଟି 290ରୁ ଅଧିକ ପଏଣ୍ଟ ହ୍ରାସ ପାଇଥିଲା। ତେବେ ନିମିଷକ ମଧ୍ୟରେ ନିବେଶକଙ୍କର 5 ଲକ୍ଷ କୋଟି ଟଙ୍କା କ୍ଷତି ହୋଇଛି। ଆଜିର ଷ୍ଟକ୍ ମାର୍କେଟ କ୍ରାସ୍ ପଛରେ ତିନୋଟି କାରଣ ମଧ୍ୟ ସାମ୍ନାକୁ ଆସୁଛି: ମଧ୍ୟପ୍ରାଚ୍ୟ ଉତ୍ତେଜନା, ବିଶ୍ୱ ବଜାରରେ ଦୁର୍ବଳ ସଂକେତ ଜାରି ରହିବା ଏବଂ ବିଦେଶୀ ନିବେଶକମାନେ ପୁଞ୍ଜି ପ୍ରତ୍ୟାହାର କରୁଥିବାରୁ ଏହାର ପ୍ରଭାବ ଭାରତୀୟ ସେୟାର ବଜାର ଉପରେ ଯଥେଷ୍ଟ ପରିମାଣରେ ପଡ଼ିଛି। ଅଶୋଧିତ ତୈଳ ଦର ବୃଦ୍ଧିର ପ୍ରଭାବ ମଧ୍ୟ ସେୟାର ବଜାର ଉପରେ ପଡ଼ୁଥିବା ବେଳେ ଗତ 4 ଦିନରେ ସେନ୍ସେକ୍ସ 3000 ପଏଣ୍ଟ ହ୍ରାସ ପାଇଥିବା ବେଳେ ନିବେଶକମାନେ 14 ଲକ୍ଷ କୋଟି ଟଙ୍କା ହରାଇଛନ୍ତି ଏବଂ ଏହାର ସିଧାସଳଖ ପ୍ରଭାବ, ଅର୍ଥାତ୍ ମଧ୍ୟପ୍ରାଚ୍ୟ ଯୁଦ୍ଧର ସିଧାସଳଖ ପ୍ରଭାବ ତଳେ ଖାଉଟିଙ୍କ ଉପରେ ପଡୁଛି। ସେଠି ଏଥିରୁ ବଞ୍ଚି ପାରିନି ସେୟାର ମାର୍କେଟ ଏବଂ ଇଏ ସେୟାର ମାର୍କେଟ ଉପରେ ଏହାର ଯଥେଷ୍ଟ ପରିମାଣରେ ପ୍ରଭାବ ପଡ଼ିବା ବେଳେ ଯେଉଁମାନେ ନିବେଶକମାନେ ରହିଛନ୍ତି, ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ହରାଉଥିବା ଦେଖିବାକୁ ମିଳୁଛି।